ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି ଏହି ସବୁ ଜିଲ୍ଲା। ଆପେ ଆପେ ଜଳି ଉଠୁଛି ବଡ଼ ବଡ଼ ଗଛ, ଉଡ଼ି ଯାଉଛି ଚାଳ ଛପର। ରାଜ୍ୟରେ କାଳବୈଶାଖୀ ଦେଖାଉଛି କରାଳ ରୂପ। ମୟୂରଭଞ୍ଜ ପରେ ଗଞ୍ଜାମବାସୀଙ୍କ ଛାତିରେ ଛନକା। 7 ଦିନ ଯାଏଁ ପ୍ରବଳ ବର୍ଷା, 4 ଜିଲ୍ଲାକୁ ସତର୍କ ସୂଚନା। ହଁ ଆଜ୍ଞା, ରାଜ୍ୟରେ କାଳବୈଶାଖୀ ଦେଖାଉଛି ନିଜର କରାଳ ରୂପ। ଆପେ ଆପେ ଜଳି ଉଠୁଛି ବଡ଼ ବଡ଼ ନଡ଼ିଆ ଗଛ। ବଡ଼ ବଡ଼ ଗଛକୁ ଉପାଡ଼ି ଉଡ଼ାଇ ନେଉଛି ଚାଳ ଛପର। ଯେଉଁ ଦୃଶ୍ୟକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ଅଚାନକ ଭାବେ ଅନ୍ଧକାର ହୋଇଯାଇଛି ଆକାଶ, ଆଉ ତୁହାକୁ ତୁହା ବର୍ଷା ନାଚିବା ସହ ମାଡ଼ ହେଉଛି କୁଆପଥର। କାରଣ ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା, ଯାହାକୁ ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ୟାନାମ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ସ୍ଥାନେ ସ୍ଥାନେ ବଜ୍ରପାତ ସହ ଘଡ଼ଘଡ଼ି ବର୍ଷାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନ ପୂର୍ବରୁ ମୟୂରଭଞ୍ଜରେ କାଳବୈଶାଖୀ ତାଣ୍ଡବ ରଚିଥିବା ବେଳେ ଏବେ ଗଞ୍ଜାମରେ ଦେଖିବାକୁ ମିଳିଛି ଅଦ୍ଭୁତ ଦୃଶ୍ୟ। ବିଜୁଳି ଘଡ଼ଘଡ଼ି ମାରି ଆପେ ଆପେ ଜଳି ଉଠୁଛି ନଡ଼ିଆ ଓ ତାଳ ଗଛ। ଯେଉଁ ଦୃଶ୍ୟକୁ ଦେଖି ଭୟ ଭିତରେ ରହିଛନ୍ତି ଏବେ ଗାଁ ଲୋକେ। 7 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା, ଯାହାକୁ ନେଇ ଆଜି 2 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ଦେଖାଉଛି ନିଜର କରାଳ ରୂପ। ଏସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବୋହିବ ପବନ। ସେପରି 4 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ଆଜି ପାଇଁ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। କେଉଁଠାରେ ଘର ଛାତ ଉଡ଼ି ଯାଇଛି ତ ଆଉ କେଉଁଠି ବଡ଼ ବଡ଼ ଗଛ ସବୁ ଉପୁଡ଼ି ତଳେ ପଡ଼ିଛି। ସେହିପରି ସୋରଡ଼ା ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ପବନ ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଦେଖିବାକୁ ମିଳିଥିଲା। ଆଉ ଏତେ ଭୟଙ୍କର ବଜ୍ରପାତ ହୋଇଥିଲା, ଯେଉଁଥିରେ ଗୋଛା ଗ୍ରାମରେ ଥିବା ଏକ ବଳଦର ମୃତ୍ୟୁ ହେବା ସାଙ୍ଗକୁ ବଜ୍ରପାତର ପ୍ରଭାବରେ ବଡ଼ଗଡ଼, ଗାଙ୍ଗପୁର, ରାଇବନ୍ଧ, ଗୋବରାଲୁଣ୍ଡି ଗ୍ରାମରେ ଥିବା ନଡ଼ିଆ ଓ ତାଳ ଗଛ ସମ୍ପୂର୍ଣ୍ଣ ନିଆଁ ଲାଗି ଜଳି ପୋଡ଼ିଯାଇଛି। ଯେଉଁ ଦୃଶ୍ୟକୁ ଦେଖିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, କେମିତି କାଳବୈଶାଖୀ ଦେଖାଉଛି ନିଜର କରାଳ ରୂପ। ଘର ଦ୍ୱାର ଉଡ଼ାଇବା ସହ ବଡ଼ ବଡ଼ ଗଛକୁ ବି ଜାଳି ପୋଡ଼ି ନଷ୍ଟ ଭଷ୍ଟ କରୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।